ଡକ୍ଟର ସାହୁ ଫୋନ କରିଥିଲେ, ସତ୍ୟ ଏବେ ନର୍ସିଂ ହୋମ୍ ଯିବ। ଚାଲ ସତ୍ୟ, ଚାଲ।
ଲୁହ ସରିଯିବ, କାନ୍ଦନା, ଲୁହ ସରିଯିବ, କାନ୍ଦନା, ଲୁହ ସରିଯିବ।
କେତେ ନମ୍ବର ଅଭଦ୍ର? ନା, ମୁଁ ତ ବାପ ବୟସ ଲୋକ, କଣ ମତେ ମାରୁଛୁ ବେ? ବାପ ବୟସ ଏତିକି ମତେ ମାରିଲୁନି, ମୁଁ ଯଦି ଏ କମିଟି ମେମ୍ବରକୁ କହିବି ତ ଛାଡ଼ କାଟିବି। କହିଲୁ କେର ଦେଖନ୍ତୁ, ମୁଁ କୋଉ ରେଟ୍ ଲୋକ ମତେ କି ହାରି ଗାରି କରୁଛନ୍ତି, ଏଇଟା ଆପଣ ବିଚାର କରନ୍ତୁ।
ମ୍ୟାଡ଼ାମ ନମସ୍କାର। ଅସଲ ହନୁ ହଉଛି ଏଇ। ଭାଇ, ଇଏ କଥା କଣ କହିବୁ ନା ଆହୁରି ବାଡ଼ିଆ ଖାଇବୁ?
ଏଇ, ମୁଁ ବା ପଛପଟେ ଜଗି ତତେ, କୁଆଡ଼େ ପଳଉଛୁ? ଏ ଶୁଣ, ଯାହା ସତ କଥା ଶୀଘ୍ର ମ୍ୟାଡ଼ାମଙ୍କ ଆଗରେ ସବୁ ଖୋଲି କହ। ତା ନହେଲେ ସିଏ କଣ ବାଡ଼େଇବେ, ତାଙ୍କ ହାତରୁ ବାଡ଼ି ଆଣି ମୁଁ ଏମିତି ପାହାର ଦେବି ତମ ନଳି ଗୋଡ଼କୁ, ଆଉ ତମ ନଳି ଗୋଡ଼ ଏତେ ଖଣ୍ଡ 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 ହବ ଯେ ଡକ୍ଟର କୋଉଟା କାହା ସାଙ୍ଗେ ଚଳିବ କିଛି ଜାଣିପାରିବେନି।
କଣ ୟା ପାଖରେ ରହିକି ଫ୍ରି ହେଇଗଲା। ମ୍ୟାଡ଼ାମ ନମସ୍କାର। ମୁଁ ଧରା ପଡ଼ିଗଲିଣି ମାନେ ସବୁ ସତ କହିଦେବି, ପଦେ ବି ମିଛ କହିବିନି। ମ୍ୟାଡ଼ାମ, ସେ ଆପଣଙ୍କର ଯୋଉ ଅଲରାଉଣ୍ଡର, ସେ ସେଦିନ ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ଆପଣଙ୍କ ବାହାଘରଟାକୁ ଭାଙ୍ଗି ଦେବା ପାଇଁ। ସେ ବାହାଘରଟାକୁ ଭାଙ୍ଗି ଦେଇକି ଆଇଲା।
ବୁଝିଲେ? ଏ କାରଣ ବୁଝେଇକି କହ।
ଆଉ କାରଣଟା ହଉଛି ଭାଇ, ଆପଣଙ୍କର ତ କେହି ଭାଇ ନାହାନ୍ତି, ଆପଣଙ୍କ ବାପା ବାଦରକୁ ପୁଅ କରିକି ଆଣିଥିଲେ। ସିଏ ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା କେବେ ବାହା ହୁଅନ୍ତୁ ନାହିଁ। ଆପଣ ବାହା ହେଲେ କାଳେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଭାଗ ମାଗିବେ। ତେଣୁ ସିଏ ଆପଣଙ୍କୁ ଅଲରାଉଣ୍ଡର, ସିଏ ଆପଣଙ୍କୁ ଚିର କୁମାରୀ କରିକି ରଖିଦେବାକୁ ଚାହୁଁଥିଲା। ଆଉ ସିଏ ଏକଥା ବି ଜାଣିଥିଲା, ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହାରିକୁ ବାହା ହେବେନି। ତାକୁ ସୁବିଧା ହେଲା, ସେ ବାହାଘରଟାକୁ ଭାଙ୍ଗିଦେଲା।
ସାଧାରଣତଃ ତମର ଭୂମିକା କଣ ଥିଲା ବୁଦ୍ଧ?
ସବୁ ମୁହଁରୁ ମୁହଁରୁ ଶୁଣିବୁ।
ଆପଣ କଣ ଶୀଘ୍ର କହ।
କହିବେ ମୋ ଭୂମିକା ଥିଲା ଆଜ୍ଞା କଣ, ମତେ ସେ ସାଙ୍ଗରେ ନେଇକି ଯାଇଥିଲା। ମତେ କହିଲା, ଚାଲେ, ମୋ ତ ବଡ଼ ଭଣଜା ବାହାଘରଟାକୁ ଭାଙ୍ଗି ଦେଇକି ଆସିବା। ମୁଁ ମନା କରିଦେଲି। ମୁଁ କହିଲି, ନା, ମୋ ନିଜ ଭଣଜା ବାହାଘରକୁ ମୁଁ ଭାଙ୍ଗିବି ନା। ମୁଁ ଯେତେବେଳେ ମନା କରିଦେଲି, ସେ ମୋତେ ଖାଲି ନୂଆ ଖଡ଼ଖଡ଼ିଆ 200 ଟଙ୍କିଆ 10-15 ଖଣ୍ଡ ଦେଇଦେଲା। ଯେମିତି ଦେଇଦେଲା, ମୋର ଟିକେ ଲୋଭ କଲା, ଗଛ ଲଗେଇଲେ ହବ। ମୁଁ ବିଶ୍ୱାସ କଲି, ତଥାପି ମୁଁ ତାକୁ ମନା କରିଦେଲି। ମୁଁ କହିଲି, ନା, ଇଏ ଟଙ୍କା ଦେଖିକି ମୁଁ ଭୁଲିଯିବା ଲୋକ ନା। ମୁଁ ମନା କରିଦେଲି ଯେତେବେଳେ, ସେ ମୋତେ ଗୋଟେ ଓଲ୍ଡ ମଙ୍କ ନିବ୍ ଦେଖେଇଲା। ସେ ନିବ୍ଟାକୁ ଯେତେବେଳେ ମୁଁ ଦେଖିଦେଇଛି, ମୋ ପାଟିରୁ ନାଳ ପଇଲା। ମୁଁ ଛଡ଼େଇ ଆଣିକି ଢକ ଢକ କରିକି ଯେତେବେଳେ ପିଇ ଦେଇଛି, ମୋତେ ତ ସ୍ୱର୍ଗ ଆଉ ଚାରି ଆଙ୍ଗୁଳି। ମୋର ପୁରା ଟେମ୍ପର ଚାଲିଗଲା। ହଁ, ଯିବା, ଚାଲ ଚାଲ। ମୁଁ ଯେତେବେଳେ ରାଜି ହେଇଗଲି, ସେଠୁ ସିଏ ଗୋଟେ ବାହାଘର କାର୍ଡ଼ ମିଛି ମିଛିକା ତିଆରି କରିଥିଲା, ଦେଖେଇଲା। କହିଲା, ଆପଣଙ୍କ ଫଟୋ ଥାଏ ଆଉ ଗୋଟେ ଟୋକା ଫଟୋ ଥାଏ, ତା ନାଁ ହଉଛି କଣ ଉତ୍ତପ୍ତ ବଳିୟାର ସିଂ। ସିଏ ମତେ କହିଲା, ଏଇଟା ନେଇକି ତୋ ବଡ଼ ବଡ଼ ଭଣଜାକୁ ଦେଖେଇବୁ, କହିବୁ ରୂପସୀ ମ୍ୟାଡ଼ାମ ତାକୁ ବାହା। ମୁଁ ତ ନିଶା ଖାଇଥିଲି, ନେଇକି ଚାଲିଗଲି। ମୋ ବଡ଼ ଭଣଜାକୁ ନେଇକି ଦେଖେଇଲି। ମୁଁ କହିଲି, ବଡ଼ ଭଣଜା ଦେଖେ, ଯୋଉ ଝିଅକୁ ତୁ ବାହା ହେବା ଲାଗି ପାଗଳ, ସେ ଉତ୍ତପ୍ତ ବଳିୟାର ସିଂକି ବାହା ହଉଛି। ସେ ତ ବାହା ବିଶ୍ୱାସ କଲାନି। ମୁଁ ତା ମୁଣ୍ଡ ଛୁଇଁ ଦେଲି। ଯେତେବେଳେ ମୁଣ୍ଡ ଛୁଇଁ ଦେଇକି କହିଲି, ମୁଁ ତ ମାମୁଁ ତ ନାଁ ମିଛ କହିବି ନା ରେ। ସେଠୁ ବିଶ୍ୱାସ କରି ଖାଲି ଭୋ ଭୋ ହେଇକି କାନ୍ଦିଲା। ସେ ଆପଣଙ୍କୁ ବହୁତ ଭଲ ପାଏ। ଇଏ ହାରାମଜାଦା ଅଲରାଉଣ୍ଡର ଆପଣଙ୍କ ବାହାଘର ଭାଙ୍ଗି ଦେଇକି ଆସିକି ଏଠି ଆପଣଙ୍କୁ ଓଲଟା କଥା କହିଛି। ସେଟା ଗୋଟେ ବାଧ୍ୟ ଲୋକଟେ। ମୁଁ ଭଲ ଲୋକଟା, ମତେ ଛାଡ଼ିଦିଅ।
ହଁ, ତତେ ଆମେ ଛାଡ଼ିଦେବୁ। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଏବେ ବି ଏ ବୁଢ଼ା ସେଇ ଦିନର ଘଟଣାକୁ ନେଇକି ଅଲରାଉଣ୍ଡର ଠାରୁ 5-10 ହଜାର ଚଢୁଛି।
ସେ ତ ଦଉଛି, ତୋର କାହିଁ ଫାଟିବ?
ବର୍ତ୍ତମାନ ତୋର ଫଟେଇବୁ।
ଶୁଣୁ ଆଜ୍ଞା, ତୁ ମୋ ସ୍ତ୍ରୀକି ନେଇଗଲୁ, ମୁଁ କିଛି କହିଲି? ଜମି ପଡ଼ିଆ ପଡ଼ିଥାନ୍ତା, ତୁ ନେଇ ଚାଷ କଲୁ, ମୁଁ କାହିଁକି କିଛି କହିବି? ଶୁଣୁ, ଏ କଥା ହଉଛି କଣ, ତୋର ତ କେହି ନାହାନ୍ତି, ତାର ବି କେହି ନାହାନ୍ତି, ମୋର ବି କେହି ନାହାନ୍ତି।
କହୁଛୁ କଣ?
ମୋ କହିବା କଥା, ତମେ ଦି ଜଣ ଚାଲ ମୋ ଘରେ, ମୋ ପୁଅ ବୋହୂ ହେଇକି ରହିବ। ସେସବୁ ମଳଟା ମୋର, ମୁଁ ବହୁ ପରିସ୍ରା ଖାଇକି ବଞ୍ଚିବି।
କୋଉ ପରିସ୍ରା କାଇଁ ବହୁତ
ପରିସ୍ରା ନୁହେଁ, ପରିସ୍ରା ପରସା, ପରସା।
କଥାବାର୍ତ୍ତା ଭୁଲ ଭାଲ କରୁଛୁ ଆଉ। ଭାବି ଭାବିକି ବୁଦ୍ଧି ଖଟେଇଛୁ ଆଉ। ପୁଅ ବୋହୂ କରିକି ରଖିବୁ, ରାତିରେ ଆସିକି ଅଣ୍ଟାଳି।
ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ଅମ୍ଳାନ ବାବୁ ଘର ଛାଡ଼ିବା ପରେ ଏବେ ମୋ ପାଖରେ ରହୁଛନ୍ତି। ତାଙ୍କ ପାଖରେ କିଛି ନାହିଁ, ଅଛି କେବଳ ଗୋଟିଏ ପୁରୁଣା ଆଟାଚ। ଅମ୍ଳାନ ବାବୁ ସବୁବେଳେ ବାହାରକୁ ଗଲାବେଳେ ମୋତେ କହିଯାଆନ୍ତି, "ଚୁଚୁମା, ଏ ଆଟାଚଟାକୁ ଟିକେ ଯତ୍ନରେ ରଖିଥିବୁ।" ଦିନେ ଦିନେ ଅମ୍ଳାନ ବାବୁ ବାହାରକୁ ଗଲା ପରେ ମୋ ମନକୁ କ'ଣ ଆସିଲା କେଜାଣି, ମୁଁ ସେ ଆଟାଚଟାକୁ ଖୋଲିକି ଦେଖିଲି, ସେଥିରେ କିଛି ନଥିଲା ମ୍ୟାଡ଼ାମ। ଥିଲା ଖାଲି କେଇ ଖଣ୍ଡ ପୁରୁଣା ଚିଠି, ଆଉ ସେ ସବୁ ଚିଠିରେ ଜଣଙ୍କର ନାଁ ଲେଖା ଥିଲା, ରୂପସୀ ବହିଦାର।
ହଁ ମ୍ୟାଡ଼ାମ, ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ଚୁଚୁମା ଠାରୁ ସବୁ କଥା ଶୁଣିବା ପରେ ମୁଁ ଅମ୍ଳାନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲି। ଆପଣଙ୍କ ପାଖରେ ମୁଁ କାମ କରୁଛି ବୋଲି କହିଲି। ଏମିତି ଅନେକ କଥା କହିବା ପରେ ସିଏ ମୋତେ ଗୋଟାଏ କଥା ପଚାରିଲେ, ମ୍ୟାଡ଼ାମଙ୍କ ସ୍ୱାମୀ କ'ଣ କରନ୍ତି?
ତମେ କଣ କହିଲ?
ମୁଁ କହିଲି ମ୍ୟାଡ଼ାମ ବାହା ହେଇନାହାନ୍ତି। ମ୍ୟାଡ଼ାମ ତାପରେ ସିନା ଆଉ କିଛି ସେ କହିଲେନି, କିନ୍ତୁ ମୁଁ ଠିକ ଦେଖିଛି ତାଙ୍କ ଆଖି ନାଲି ପଡ଼ି ଯାଇଥିଲା।
ପୁଅ ପିଲାମାନେ ଆଖିର ଲୁହକୁ ଝରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ, ଆଖିରେ ଲୁଚେଇ ଦିଅନ୍ତି। ସେଥିପାଇଁ ଆଖିର ରଙ୍ଗଟା ବଦଳିଯାଏ।
ମୁଁ ଏବେ ବୁଝିଲି ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ କାହିଁକି ଦେଇଛି, ତା ମୁଦିରେ କାହିଁକି ଆର୍ ଲେଖିଛି, ଆମ ଘରର ନାଁ ଆର୍ ଭବନ କାହିଁକି ହେଇଛି। ସେ ଆର ଅର୍ଥ ଆଉ କିଛି ନୁହଁ, ସେ ଆର ଅର୍ଥ ରୂପସୀ, ରୂପସୀ।
ନିଜ ଲୋକମାନେ ଯେତେବେଳେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷଟାକୁ ମୁଁ କେମିତି କହିବି ସରି ଅମ୍ଳାନ, I am so sorry, sorry Amlan.
କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ସେଦିନ ମୁଁ ଠିକ ବୁଝିପାରିଥିଲି ମ୍ୟାଡ଼ାମ। ଏବେ ବି ଅମ୍ଳାନ ବାବୁ ନା ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ପ୍ଲିଜ ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ନା। ଆସ ଚୁଚୁମା।
କ୍ଷମା କରିଦିଅ ଅମ୍ଳାନ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ବହୁତ ବଡ ଭୁଲ କରିଦେଇଛି। ପ୍ଲିଜ ଅମ୍ଳାନ, ପ୍ଲିଜ ମତେ କ୍ଷମା କରିଦିଅ।
ନମସ୍କାର ମ୍ୟାଡ଼ାମ। ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି। ଆଉ ଏଇ ପେପରଟା ବି ଆପଣ ରଖନ୍ତୁ।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଓ, ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳାଇବାକୁ ପଡ଼ିବ।
ନାଇଁ।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟାଏ ପିନ୍ଧିଛ, ଦେଖି।
ନାଇଁ ଆଜ୍ଞା, ମୁଁ ସେଇଟା ଦେଇପାରିବିନି।
ଦେଇପାରିବନି? ଧରେ ପେପର।
ନାଇଁ, ମୁଁ ଦଉଛି।
କଣ ମୁଦିଟା ହାତରୁ ବାହାରୁନି?
ମନା କରୁଛି।
ହେ ନା, ଦେଖି ମତେ ଦିଅ। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅରସା ଆପେ ଆପେ ହେଇଯିବ। ମ୍ୟାଡାମ, ସେ ସମୟ ମଧ୍ୟ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଓ, ଏଇଆ ବୁଝିଛ ତମେ ମତେ, ଏଇଆ ଭାବିଛ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ଓ, ତମେ ବି କହୁଛ ମୁଁ ବାହା ହେଇସାରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀକୁ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖି ପାରିଥାନ୍ତ।
ତମେ ପ୍ରାୟ ଜାଣିନ।
ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।